ଗରିବ ପରିବାରରୁ ଆସିଥିବାରୁ ଦୁର୍ଦିନରେ ଆମର ଦିନ କଟୁଛି। ଏ ହେଉଛନ୍ତି କଟକ ରେଭେନ୍ସାର କିଛି ଦିବ୍ୟାଙ୍ଗ ଛାତ୍ର। କାଠଯୋଡ଼ି ବସ୍ତି ପାଲଟିଛି ଏମାନଙ୍କ ଆଶ୍ରୟସ୍ଥଳ। ଆହାର କେନ୍ଦ୍ର ପାଲଟିଛି ଭୋଜନାଳୟ। ତଥାପି ଏମାନେ ହାର ମାନି ନାହାନ୍ତି। ସଂଘର୍ଷ କରି ଆଗକୁ ବଢ଼ିବା ପାଇଁ ଉଦ୍ୟମ ଚଳାଇଛନ୍ତି। ପ୍ରଥମେ ଗଞ୍ଜାମର ରାଜେଶ ଗୁରୁ ଏବଂ ଲିଲୁ ସ୍ୱାଇଁ ବସ୍ତିରେ ରହିବା ପରେ ବୌଦ୍ଧ, ବରଗଡ଼, ଗଜପତି ଜିଲ୍ଲାର ଗରିବ ଛାତ୍ରମାନେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ସେମାନଙ୍କ ସହ ରହୁଛନ୍ତି। ଏବେ ସେଠାରେ 8 ଜଣ ଭିନ୍ନକ୍ଷମ ରହୁଛନ୍ତି। ପାଠ ପଢ଼ିବା ସହ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆଶା ରଖିଛନ୍ତି ଛାତ୍ରମାନେ। ରେଭେନ୍ସା ହଷ୍ଟେଲରେ ରହିବା ଏବଂ ଖାଇବା ଖର୍ଚ୍ଚ ପାଇଁ ଏମାନଙ୍କ ପାଖରେ ଟଙ୍କା ନଥିବାରୁ ଏମାନେ ବାଧ୍ୟ ହୋଇ ଏହି ବସ୍ତିରେ ଘର ଭଡ଼ା ନେଇ ରହିଛନ୍ତି।
ସାର୍, ଆମକୁ ଜଣେ ଭାଇ, ମାନେ ମୋର ସାଙ୍ଗ ହେଲ୍ପ କରୁଛନ୍ତି। ତାଙ୍କ ନାଁ ହେଲା ରାଜେଶ ଗୁରୁ। ଆମେ ସାର୍ ଏଠୁ ସକାଳୁ ଉଠି, ଯେହେତୁ ଆମର 8ଟାରେ କ୍ଲାସ୍ ହେଇଯାଉଛି, ତ ଆମେ ଭୋରରୁ ସକାଳୁ ଉଠି ଏଠୁ ଚାଲି ଚାଲି ଯାଉ CDA 6 number park ପାଖକୁ। ସେଠି ବସ୍କୁ ୱେଟ୍ କରୁ। ବସ୍ ଆସିଲେ ଆମେ ଯାଉ ଶିଶୁ ଭବନ ଯାଉ। ଯଦି 18 ନମ୍ବର ଆସେ ତାହେଲେ ଆମେ ଓପି ଯାଉ। ଯଦି 16 ନମ୍ବର କିମ୍ବା 10 ନମ୍ବର ଆସେ, ଆମେ ଜୁଡ଼ିସାଲ କିମ୍ବା ଶିଶୁ ଭବନ ଯାଉ। ସେଠୁ 18 ନମ୍ବର ଧରି ପୁଣି ଓମ୍ପି ଯାଉ। ଓମ୍ପିରୁ ସାର୍ ଆମେ ଚାଲି ଚାଲି ଯାଉ କଲେଜକୁ। ସାର୍, ଆଗରୁ ତ ଆମେ ଯେହେତୁ ଲକଡାଉନ୍, ଏବେ ସବୁ କର୍ଫ୍ୟୁ ଆରମ୍ଭ ହେଇଗଲାଣି ସାର୍, ଆମେ ଦିନବେଳା ଆହାର କେନ୍ଦ୍ରରେ ଗୋଟେ ଥର ଖାଇଦେଉ ସାର୍। ରାତିରେ ତ ଯାହା ଥିଲା ତାହା ଖାଇବୁ। ଆହାର କେନ୍ଦ୍ର ଏବେ ବନ୍ଦ ହେବ। ତାପରେ ସାର୍ ଆମର ଏବେ ଆମେ ଗାଁକୁ ଯାଇଥାନ୍ତୁ, ତ ଏବେ ଗାଁକୁ ମଧ୍ୟ ଯାଇପାରୁନୁ, ଯେହେତୁ ଆମର ଅନଲାଇନ୍ କ୍ଲାସ୍ ହେବ। ସେଥିପାଇଁ ସାର୍ ବହୁତ ଏବେ ଟିକେ ଅସୁବିଧାର ସମ୍ମୁଖୀନ ହେବୁ ସାର୍।
ସାର୍, ଆମେ ଏ ବସ୍ତିରେ 8 ଜଣ ସାର୍ ରହୁଛୁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏମିତି ହେଇକି। ସାର୍, ଆମେ ଫାଷ୍ଟ ଦେଖିଲୁ, ମାନେ ଯେତେବେଳେ ରେଭେନ୍ସାରେ ଜଏନିଂ ହେଲୁ, ସେଇଠି ହଷ୍ଟେଲ ମାନେ ସୁବିଧା ନାହିଁ ଆମ ପାଇଁ। ସିନିୟର ପିଲାଙ୍କ ହଷ୍ଟେଲରେ ଆମକୁ ଆଡ଼ଜଷ୍ଟ କରାଯାଏ। ତ ଏଇ ବର୍ଷ ଯେଉଁ କୋଭିଡ଼ ଆସିଲା, ଆସିବାରୁ ତା ଯୋଗୁରୁ ହଷ୍ଟେଲ ହେଇପାରିଲାନି। ତାପରେ ଆମେ ସେ ପାଖାପାଖି ଏରିଆରେ ଖୋଜିଲୁ, ବହୁତ ରେଟ୍ ରୁମ୍ ଗୋଟେ ବୁଝିଲେ। ତ ଆମେ ଆସିଲୁ କେଉଁ ଗାଁ ଗାଉଁଳିଆରେ ଏମିତି ବସ୍ତି ଫସ୍ତିରେ ରହିଲେ କମ୍ ରେଟ୍ରେ ମଧ୍ୟ ମିଳିଯିବ। ତ ଆମେ ଆସିଲୁ, ଗୋଟେ ଭାଇ ସଂସ୍ପର୍ଶରେ ଏଇଠି ଆସିଲୁ, ସେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏକା। ତାଙ୍କ ଦ୍ୱାରା ଆମକୁ ଏ ବସ୍ତିରେ ଗୋଟେ ଜାଗା ଖୋଜିଦେଲେ। ସାର୍, ରାତି ବେଳା ଏମିତି କେବେ କେବେ ରୋଷେଇ କରିଥାଉଛୁ, ଆଉ ସାର୍ କେବେ ହୋଟେଲରୁ ଏମିତି ମଗାଉଛୁ। ଉପାସରେ ବି ମଧ୍ୟ କେବେ କେବେ ରହିଯାଉଛୁ। ଏମିତି ଚୁଡ଼ା କ'ଣ ହେଲେ ବି ମଧ୍ୟ ଟିଫିନ୍ କରିକି ଖାଇକି ରହିଯାଉଛୁ। ସାର୍, ଆମେ ଚାହୁଁଛୁ କି ଆମେ ଏଇ ଜାଗାରେ ରହିପାରନ୍ତୁ, ଆମକୁ କ'ଣ ଏମିତି ଗୋଟେ ହୁଅନ୍ତା, ମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମେ ପାଠ ପଢ଼ିବା ସହିତ କାମ କିଛି କରିପାରୁ, ଆମ ପାଇଁ କିଛି ଖର୍ଚ୍ଚ ଉଠାଇ ପାରିବୁ। ଏମିତିକି ଧୂପକାଠି ମେସିନ୍, ଫିନାଇଲ୍ ଏଗୁଡ଼ାକ ହେଲେ ଭଲ ହୁଅନ୍ତା। ଆମେ କାମ କରି କିଛି ଇନକମ୍ କରିପାରନ୍ତୁ, ଆମ ପଢ଼ାପଢ଼ି ମଧ୍ୟ ରଖିପାରନ୍ତୁ।
ସମସ୍ତେ କିଛି କିଛି ଟଙ୍କା ସଂଗ୍ରହ କରି ରଖନ୍ତି। ସକାଳ ହେଲେ ନିଜ କାମ ସାରି ପରସ୍ପର ହାତ ଧରି କଲେଜକୁ ପାଠ ପଢ଼ିବା ପାଇଁ ବାହାରି ପଡ଼ନ୍ତି। ନିଜର ଗୁଜୁରାଣ ପାଇଁ ଘରୁ କିଛି ଟଙ୍କା ଆଣି ବହୁ କଷ୍ଟରେ ଚଳୁଛନ୍ତି ଏମାନେ। ଏମାନଙ୍କ ମଧ୍ୟରୁ କିଛି ଛାତ୍ର ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇଥିବା ବେଳେ ଆଉ କିଛି ଛାତ୍ର ଆଂଶିକ ଦୃଷ୍ଟିହୀନ।
ନାଇଁ ସାର୍, ମୁଁ ବି ତ ନିଜେ ଜଣେ ଗୋଟେ ଦୃଷ୍ଟିହୀନ, କିନ୍ତୁ ସାର୍ ଆମେ 7-8 ଜଣ ମାନେ ସାଙ୍ଗ ରହୁଛୁ। ଆମେ ଯେତେବେଳେ +2 ଫାର୍ଷ୍ଟ ଇୟର୍ ଜଏନ୍ ହେଲୁ ସାର୍, ହଷ୍ଟେଲ ମିଳିବ ଭାବିଲୁ, କିନ୍ତୁ ସାର୍ ଆଜି +2 ସେକେଣ୍ଡ ଇୟର୍ ସରିବା ଯାଏଁ ହଷ୍ଟେଲ ମିଳିଲାନି। ଯଦି ବି ସାର୍ ହଷ୍ଟେଲ ମିଳିଥାନ୍ତା, ଆମ ପକ୍ଷରେ ରହିବାଟା ବହୁତ ଅସୁବିଧା ହେଇଥାନ୍ତା, କାହିଁକିନା ସାର୍ ମାସକୁ 1500 ଟଙ୍କା ଲାଗେ ଦରକାର। ଆମର ତ ସେତିକି ଆର୍ଥିକ ସମ୍ବଳ ନାହିଁ ସାର୍। ତେଣୁକରି ସାର୍ ଆମେ ଏଇ ବସ୍ତି ମାନେ ବସ୍ତି ଭିତରେ ଘର ଖୋଜି ଖୋଜି ସାର୍ ଏଠି ଆମକୁ ଗୋଟେ ଭାଇ ଆମକୁ ସାହାଯ୍ୟ କଲେ, ଏଠି ରହିଛୁ ସାର୍। ସାର୍ ଆମର 8 ଜଣ ଯେଉଁ ରହିଛୁ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଟିକେ ଦେଖାଯାଏ, ଆମେ ସେଇ 2 ଜଣ ଟିକେ ସମସ୍ତଙ୍କୁ ସାହାଯ୍ୟ କରୁଛୁ ସାର୍। ସାର୍ ଖାଇବା ପିଇବା ମାନେ ଆମର ତ ସକାଳେ ଯାଉ, କ୍ଲାସ୍ ସାରିକି ଆସିଲା ବେଳେ ଆହାର କେନ୍ଦ୍ରରେ ଖାଇଦେଉ। ଆଉ ବାକି ସାର୍ ରାତିରେ ତ ଆମେ ନିଜେ କେବେ ରୋଷେଇ କରୁ କିମ୍ବା ନାହିଁ, ସେମିତି ଉପାସରେ ରହିଯାଉ ସାର୍। ସାର୍ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମେ ସାର୍ ଏଠୁ 6 ନମ୍ବର CDA 6 number ଯାଉଛୁ, ସେଥିରେ ପୁଣି ମୋ ବସ୍ରେ ଗଲାବେଳେ ମୋ ବସ୍ କେବେ ରହୁଛି କେବେ ନହେଲେ ପଳାଉଛି। ଆମେ ସେଥିରେ ଅଟୋରେ ଯିବା ହେଲେ ବହୁତ ପଇସା ଖର୍ଚ୍ଚ ହେଉଛି।
ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବା ପାଇଁ ସେମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଚାହିଁବେ ତେବେ ଏମାନଙ୍କୁ ସାହାଯ୍ୟ କରିପାରିବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।